ଆମର ଦାବି, ଆମର ଦାବି।
ଏତେ ଦାବି ପୂରଣ କଲ, ସାମ୍ବାଦିକଙ୍କ ବେଳକୁ କୁଆଡ଼େ ଗଲ?
କୁଆଡ଼େ ଗଲ, କୁଆଡ଼େ ଗଲ?
ଏତେ ଦାବି ପୂରଣ କଲ, ସାମ୍ବାଦିକଙ୍କ ଦାବି ବେଳକୁ କୁଆଡ଼େ ଗଲ?
କୁଆଡ଼େ ଗଲ, କୁଆଡ଼େ ଗଲ?
ସବୁ ବର୍ଗର କର୍ମଚାରୀ ତଥା ଅନୁଷ୍ଠାନମାନଙ୍କର ଦାବି ପ୍ରତି ଦୃଷ୍ଟି ଦିଆଯାଉଥିବା ବେଳେ ରାଜ୍ୟରେ କେବଳ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦାବି ପ୍ରତି ଅଣଦେଖା କରାଯାଇଛି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ, 60 ବର୍ଷ ପରେ ସାମ୍ବାଦିକମାନଙ୍କୁ ପେନ୍ସନ୍, ସ୍ୱାସ୍ଥ୍ୟ ବୀମାରେ ବାପା ମା ଓ 25 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅମାନଙ୍କୁ ସାମିଲ ଓ ସରକାରୀ ଅଧିସ୍ୱୀକୃତି ବହୁଳ ପରିମାଣରେ ପ୍ରଦାନ ଦାବିରେ ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରାରେ ଆଜି ରାଜ୍ୟବ୍ୟାପୀ କାର୍ଯ୍ୟରତ ସାମ୍ବାଦିକମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଶାନ୍ତିପୂର୍ଣ୍ଣ ଭାବେ ପ୍ରତୀକାତ୍ମକ ପ୍ରତିବାଦ ଜଣାଇଛନ୍ତି। ସେପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜଗତସିଂହପୁର ସଦର ସମେତ ଜିଲ୍ଲାର ସମସ୍ତ ବ୍ଲକରେ ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ ଆଖିରେ କଳାପଟି ବାନ୍ଧି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ସାମ୍ବାଦିକମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ତଥା ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଆୟୋଜିତ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ସାମ୍ବାଦିକ ବନ୍ଧୁମାନେ ପୂର୍ବପରି ସହଯୋଗର ହାତ ରଖିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବିଭିନ୍ନ ସମୟରେ ସାମ୍ବାଦିକମାନେ ବିଭିନ୍ନ ଇଏ ପାଇଁ ଦାବି କରି ଆସିଛନ୍ତି। ଆନ୍ଦୋଳନ ବିକ୍ଷୋଭ ବହୁତ ହେଇଛି। ମାନେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ସ୍ୱାସ୍ଥ୍ୟ ବୀମାରେ ପରିବାର ଲୋକଙ୍କୁ ସାମିଲ କରିବା ଆଉ ପେନସନ୍ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ଆଶାକର୍ମୀ, ଅଙ୍ଗନବାଡ଼ି ସମସ୍ତଙ୍କୁ ଯିଏ ନ ମାଗିଛି ତାକୁ ବି ଦେଇଛନ୍ତି, ଯେଉଁମାନେ ଆନ୍ଦୋଳନ ବି ନ କରିଛନ୍ତି ତାଙ୍କୁ ବି ସରକାର ଯାଚିକି ଦେଇଛନ୍ତି। କିନ୍ତୁ ଦୀର୍ଘ ଦିନର ଆନ୍ଦୋଳନ ପରେ ବି ସେ ସରକାର ଯେହେତୁ ଆମକୁ ଦେଖିପାରିଲେ ନାହିଁ, ତେଣୁ ଆମେ ସରକାରଙ୍କୁ ନ ଦେଖିବା ପାଇଁ ଗୋଟେ ପ୍ରତୀକାତ୍ମକ ଭାବେ ଆଖିରେ କଳାପଟି ବାନ୍ଧିକି ଆନ୍ଦୋଳନ କରୁଛୁ। ଆଉ ଏ ଆନ୍ଦୋଳନ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ଦାବି ହାସଲ ନ ହୋଇଛି।
ରାଜ୍ୟରେ ଯଦି ସବୁଠାରୁ ଅବହେଳିତ ଏବଂ ଅସୁରକ୍ଷିତ ଯଦି କିଏ ଥାଆନ୍ତି ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ, ତାହେଲେ ସେମାନେ ହେଉଛନ୍ତି ଗଣତନ୍ତ୍ରକୁ ରକ୍ଷା କରୁଥିବା, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ। ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ସରକାରୀ ତଥା ବେସରକାରୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ, କର୍ମଚାରୀ ସମସ୍ତଙ୍କର ଦାବି ପ୍ରତି ଦୃଷ୍ଟି ଦିଆଗଲା, କିନ୍ତୁ ସାମ୍ବାଦିକମାନଙ୍କର ଦାବି ପ୍ରତି ଦୃଷ୍ଟି ଦିଆଗଲା ନାହିଁ। ସାମ୍ବାଦିକମାନେ ଅସୁରକ୍ଷିତ, ତେଣୁ ସେମାନେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ଦାବି କରି ଆସୁଛନ୍ତି, ତା ସହିତ ପେନସନ୍ ଦାବି କରି ଆସୁଛନ୍ତି ଏବଂ ତା ସହିତ ସରକାର ସ୍ତରରେ ଯେଉଁ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଇଛି ସେଥିରେ ବୃଦ୍ଧ ବାପା ମାଙ୍କୁ ସାମିଲ କରାଯିବା ସହିତ 25 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅମାନଙ୍କୁ ସାମିଲ କରାଯିବା ପାଇଁକି ଦାବି ହେଉଛି। ତା ସହିତ ଅଧିସ୍ୱୀକୃତି ବା ଆକ୍ରିଡେସନ ପାଇଁକି ମଧ୍ୟ ତାକୁ ବିସ୍ତୃତ ଭାବରେ, ବିଶାଳ ଭାବରେ କରାଯିବା ପାଇଁ ବ୍ଲକ ସ୍ତରଠାରୁ।